ଆଜି ଗୋଟିଏ ଦିନ ହିଁ ସ୍ନାନ ମଣ୍ଡପ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜମାନ କରି ଗର୍ଭଗୃହ ଭିତରେ ଯେଉଁ ନୀତି କାନ୍ତି ସେବା ପୂଜା ହୋଇଥାଏ, ଆଜି ସ୍ନାନ ମଣ୍ଡପ ଉପରେ ହିଁ, କାରଣ ମହାପ୍ରଭୁ ମଙ୍ଗଳାରୋପଣ ନୀତି ସମ୍ପନ୍ନ କରି ବାହୁଡ଼ି ପଳେଇ ଆସିଛନ୍ତି ସ୍ନାନ ମଣ୍ଡପକୁ। ଗାଧେଇ ନଥିଲେ, ଦାନ୍ତ ଘଷି ନଥିଲେ, କୁଳୁକୁଞ୍ଚିକା କରିନଥିଲେ। ତେଣୁ ଏଇ ଯୋଉ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ଅବକାଶ ନୀତି, ତଡ଼ପଟିଏ ପିନ୍ଧିଛନ୍ତି 18 ହାତର। ଆମେ ଯେମିତି ଗାମୁଛାଟିଏ ପିନ୍ଧିକିରି ଗାଧେଇବାକୁ ବାହାରିଥାଉ, କାନ୍ଧରେ ଗୋଟିଏ, ଏକ କାନ୍ଧିଆ ହେଇକି ତ ଗାଧେଇକି ଯାଆନ୍ତିନି, ତେଣୁ କାନ୍ଧରେ ଗୋଟିଏ ଉତ୍ତରୀ ପକେଇଥାନ୍ତି। ମହାପ୍ରଭୁ ସେପରି ଯୋଉ ପିନ୍ଧିଛନ୍ତି ଦେଖିବେ, ଶ୍ୱେତ ବସ୍ତ୍ର, ତତବତରେ ଅରୁଣ ବର୍ଣ୍ଣର ରଙ୍ଗର ଧଡ଼ି ଲାଗିଛି, ତାକୁ କୁହାଯାଏ ତଡ଼ପ। ତଡ଼ପ ପିନ୍ଧନ୍ତି, 18 ହାତିଆ ତରପ। ତାଙ୍କୁ ଆମର 4 ହାତର ଗୋଟିଏ ଗାମୁଛା ହେଇଗଲେ ଆମ ଅଣ୍ଟାରୁ ବଳିଥାଏ। କାଳିଆ ସାଆନ୍ତ ସିଏ, ତାଙ୍କ ଅଣ୍ଟାକୁ 18 ହାତର ଗାମୁଛା ନହେଲେ ତାଙ୍କୁ ସିଏ ପିନ୍ଧି ପାରିବେ ନାହିଁ। ତେଣୁ ତଡ଼ପ ଏବଂ କାନ୍ଧରେ ପକେଇଛନ୍ତି ଉତ୍ତରୀ, ଦୋଷରେ କରି ଦୋଝରି କରି ପାଳିଆ ପୁଷ୍ପାଳକ କି ସୁନ୍ଦର ଭାବରେ ସେଇ ଉତ୍ତରୀ ପକେଇଛନ୍ତି। ଏହାକୁ କୁହାଯାଏ ତଡ଼ପ ତରି ବେଶ। ଅବକା ମହାପ୍ରଭୁଙ୍କର ମଙ୍ଗଳାଳତୀ ପରେ ଏହି ବେଶ ହିଁ ପ୍ରଥମ ଅନୁଷ୍ଠିତ ହୋଇଥାଏ। ଏ ବେଶରେ ନା ପୁଷ୍ପାଳଙ୍କାର ନା କୌଣସି ଗଭା କିଛି ଲାଗି ହେଇନଥାଏ। ଏହିପରି ଭାବରେ ତଡ଼ପ ଉତ୍ତରୀ ଲାଗି ସାରିବା ପରେ ପାଳିଆ ପୁଷ୍ପାଳକ ତିନି ଜଣ ମହାପ୍ରଭୁ ବଡ଼ ଠାକୁରଙ୍କର ସମ୍ମୁଖରେ, ମାଙ୍କର ସମ୍ମୁଖରେ, ଜଗନ୍ନାଥଙ୍କ ସମ୍ମୁଖରେ ଭିତରଚ୍ଛ ମହାପାତ୍ରେ ବିରାଜମାନ କରି ଆପଣଙ୍କର ନିତ୍ୟକର୍ମ ଆସନ ଶୁଦ୍ଧି ଠାରୁ ଅୟମାରମ୍ଭ ହୋଇ ଏଇ ତଡ଼ପ ଅବକାଶ ପୂଜାରେ ନା ଘଣ୍ଟି ବାଜିଥାଏ ନା ଶଙ୍ଖ ବ୍ୟବହାର ହେଇଥାଏ। ଏହା ଏକ ନିତ୍ୟକର୍ମଜନିତ କର୍ମ ଅଟେ ଏବଂ ଏହି ନିତ୍ୟକର୍ମଜନିତ କର୍ମରେ ଏଠାରେ ମହାପ୍ରଭୁଙ୍କୁ ଆବାହନ କରାଯାଇଥାଏ ଏବଂ ପ୍ରଥମେ ଗୋଟିଏ ରୂପା ପିଙ୍ଗଣରେ ଶୁକ୍ଳ ପୁଷ୍ପ, ସୁଗନ୍ଧ ପୁଷ୍ପ, ଜାଇଫଳ, କର୍ପୂର ମିଶ୍ରିତ କେଶର ଦ୍ୱାରା ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଆଖିରେ ଲେନ୍ଧରା ଲାଗିଯାଇଥିବ, ଅପରିଷ୍କାର ଦ୍ରବ୍ୟ ଲାଗିଯାଇଥିବ, ପାଟିରେ କୁଳୁକୁଞ୍ଚିକ, ତେଣୁ ମହାପ୍ରଭୁଙ୍କର ଆଖି ମୁଖକୁ ଧୌତ କରନ୍ତି ଏବଂ ତାହା ପ୍ରତୀକାତ୍ମକ ଭାବରେ ହୁଏ। ଆପଣ ଦେଖିବେ ତାଙ୍କର ମୁଦ୍ରା ଦ୍ୱାରା ଏସବୁ ଦ୍ରବ୍ୟ ଆପଣ କଥା ଶୁଣୁଛନ୍ତି ଏବଂ ଦେଖି ମଧ୍ୟ ପାରୁଥିବେ। ଏ ମୁଖ ପ୍ରକ୍ଷାଳନ ପରେ ଗୋଟିଏ ଆମେ ଯେମିତି ଦାନ୍ତ କାଠି ବ୍ୟବହାର କରୁ ଦାନ୍ତ ପରିଷ୍କାର କରିବା ପାଇଁ, ମହାପ୍ରଭୁଙ୍କ ପାଇଁ ସେପରି ସ୍ୱତନ୍ତ୍ର ଗୋଟିଏ ଗଛ ଅଛି, ଯୋଉ ଗଛର ନାମ ମୁତୁରୀ ଗଛ। ସେଇ ମୁତୁରୀ ଗଛର କାଠରେ ମହା କାଠି ଆସିଥାଏ ଏବଂ ସେ କାଠି ତାକୁ ଫୁଲୁରି କରାଯାଏ, ବାଡ଼ିଆ ଛେଚାଯାଏ, ବ୍ରଶ ପିରି କରାଯାଏ ଏବଂ ତା ଦେହରେ ଯେମିତି ଆମେ ପେଷ୍ଟ ଲଗାଉଛୁ, ଆପଣ ଭାବୁଥିବେ ଆମେ ହିଁ ଆଧୁନିକ ସମାଜର ମନୁଷ୍ୟ ଯେ କି ଆମେ ସବୁ ନୂଆ ବ୍ୟବହାର କରୁ। ଆମର ବହୁ ଆଗରୁ କାଳ କାଳ ଧରି, ଯୁଗ ଯୁଗ ଧରି କାଳିଆ ସାଆନ୍ତେ ସମସ୍ତ ଦ୍ରବ୍ୟ ବ୍ୟବହାର କରିଥାଏ। ଜାଇଫଳ, କର୍ପୂର, ଚନ୍ଦନ ତାହା ପେଷ୍ଟ ରୂପରେ ନିର୍ମାଣ କରାଯାଇ ସେ ଫୁଲୁରି ଉପରେ ଦିଆଯାଏ ଏବଂ ଯେପରି ଦାନ୍ତ ଘଷାଯାଏ ସେହିପରି ଭାବରେ ବଡ଼ ଠାକୁରଙ୍କୁ ତାଙ୍କ ପାଳିଆ ପୁଷ୍ପାଳକ, ସୁଭଦ୍ରାଙ୍କୁ ପାଳିଆ ପୁଷ୍ପାଳକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପାଳିଆ ପୁଷ୍ପାଳକ ନଚେତ ଭିତରଚ୍ଛ ମହାପାତ୍ରେ ଦୈନନ୍ଦିନ ତାଙ୍କର ସେବା କରନ୍ତି। ଦାନ୍ତ ଘଷିବେ, ସେ ଦାନ୍ତ କାଠିର ଚାଳନାରୁ ଜାଣିପାରିବେ ଯେ ଦାନ୍ତର କଳ, ଉପର ଦାନ୍ତ, ତଳ ଦାନ୍ତ, ଚନ୍ଦ୍ରମା ମନ ମୁଖାଦଗ୍ନିଂ ରଜାୟତ। ତେଣୁ ତାଙ୍କର ତଳ ଦାନ୍ତ, ଉପର ଦାନ୍ତ, ଦାନ୍ତର ପଛପଟ, କଳ, ଉପର, ଯେପରି ଭାବରେ ସେ ଦାନ୍ତ କାଠି ମାନେ ଚାଳିତ ହୁଏ, ଆପଣ ସେଥିରୁ ବୁଝିପାରିବେ ଯେ ଦାନ୍ତ ଘଷା କିପରି କରାଯାଏ। ଦାନ୍ତ ଘଷା କରିସାରିବା ପରେ ପୁନର୍ବାର କୁଳୁକୁଞ୍ଚା କରିବେ। କରିସାରିବା ପରେ ଭଣ୍ଡାର ଘରୁ ଆସିଥିବ ସୁବର୍ଣ୍ଣ ଜିଭ ଛେଲା ଏବଂ ସେ ଜିଭ ଛେଲା ଦ୍ୱାରା ମହାପ୍ରଭୁଙ୍କର ଜିଭା ଛେଲାଯିବ ଏବଂ ଅପରିଚ୍ଛଦ ତାଙ୍କୁ ପରିଷ୍କାର କରାଯିବ। ସରିଲା ପରେ ତତପରେ ପୁନର୍ବାର ମହାପ୍ରଭୁଙ୍କର ସମ୍ମୁଖରେ ତିନୋଟି ଦର୍ପଣ ଥୁଆଯିବ। କାଚ ଦର୍ପଣ ନୁହେଁ, ତାକୁ କୁହାଯାଏ ଦର୍ପଣୀ। ଏବଂ ସେ ଦର୍ପଣୀଟି ଗୋଟିଏ ପିତ୍ତଳ ପିଙ୍ଗଣରେ ଥୁଆଯିବ, ଅଷ୍ଟଦଳ ପଦ୍ମ ଅଙ୍କିତ କରାଯିବ ଏବଂ ଆଧାର ପୂଜା କରାଯିବ। ଆଧାର ଶକ୍ତେ ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ, ପୃଥିବ୍ୟେ ନମଃ, କ୍ଷୀର ସମୁଦ୍ରାୟ ନମଃ, ଶ୍ୱେତଦୀପାୟ ନମଃ, ମଣିମଣ୍ଡପାୟ ନମଃ, ରତ୍ନ ସିଂହାସନାୟ ନମଃ। ତ ବିଭିନ୍ନ ମାନେ ଆଧାର ପୀଠ ପୂଜା କରିସାରିବା ପରେ ମହାପ୍ରଭୁଙ୍କର ଆକୃଷ୍ଟେଣମ ରଜସାମ ମନ୍ତ୍ରରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ୱରୂପ ସେହି ଦର୍ପଣୀରେ ହିଁ ପ୍ରତିବିମ୍ବ ହୋଇଥାଏ, ତେଣୁ ତାକୁ କୁହାଯାଏ ବିମ୍ବ ସ୍ନାନ। ତେଣୁ ସେ ପ୍ରତ୍ୟକ୍ଷ ରୂପ ସେ ଦର୍ପଣୀ ଉପରେ ପଡ଼ିସାରିବା ପରେ ପୂଜକ ତାହା ଅବଲୋକନ କରିବ। ଅବଲୋକନ କରି ସେଠାରେ ତାଙ୍କୁ ଗନ୍ଧ ଦବ, ପୁଷ୍ପ ଦବ ଏବଂ ନିବେଦନ କରିବ ଏବଂ ତତପରେ ପଞ୍ଚାମୃତରେ ସ୍ନାନ କରାଯିବ ଏବଂ ଦଧି, ମହୁ, କ୍ଷୀର, ଦହି, ମହୁ, ଘୃତ ଏବଂ ଗୁଡ଼, ଏ ପଞ୍ଚଦ୍ରବ୍ୟ ହେଉଛନ୍ତି ପଞ୍ଚାମୃତର ଉପକରଣ। ଏହା ସଂସ୍କାର କରାଯାଇ ପଞ୍ଚାମୃତରେ ସ୍ନାନ କରିବେ। ପଞ୍ଚାମୃତରେ ସ୍ନାନ କରିସାରିବା ପରେ ମହାପ୍ରଭୁ ସୁଗନ୍ଧି ଜଳରେ ସ୍ନାନ କରିବେ। ଗରା ଗରା ପାଣି ମହାପ୍ରଭୁଙ୍କ ଉପରେ ଦିଆଯିବ ଏବଂ ସରିଲା ପରେ ପରିକଳ୍ପନା କରାଯିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପୋଛାଯିବ। ଏହି ସମସ୍ତ କର୍ମ ବଢି ସାରିବା ପରେ ଜାଣିବେ ଯେ ଅବକାଶ ନୀତି ବଢିଲା, ଅର୍ଥାତ୍ ବର୍ତ୍ତମାନ ଅବକାଶ ନୀତି ବଢିବା ଉପରେ। ଅବକାଶ ନୀତି ବଢି ସାରିବା ପରେ ପାଣି ପଡିବ, ଧୁଆ ହବ, ନୂତନ ବସ୍ତ୍ର ପରିଧାନ କରିବେ, ମାଳ ଫୁଲ ଚୂଳ ଲାଗି ହେବ, ତାପରେ ନୀତି ଆଗକୁ ବଢିବ।
ଏବଂ ସବୁଠୁ ବଡ କଥା ହେଲା, ଆରମ୍ଭ ହେଇଗଲାଣି ରୋଷ ହୋମ, କାରଣ ଆଜି ସକାଳ ଧୂପ ଗୋଟିଏ ଥର ମହାପ୍ରଭୁ ପାଇବେ ଏବଂ ଶୁଣ୍ଢ ବୁଲାଇକିରି ସେଇ ଶୁଣ୍ଢ ଗୀତଟି ସତରେ।
କଣ ମଧୁସୂଦନ କାଳିଆ ସାଆନ୍ତ, ସିଏ ଛପନ ଭୋଗଖିଆ ରସିକ ଠାକୁର। ପଖାଳ ଭାତରେ ଘିଅ, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା। ସିଏ କିଆ ସାଆନ୍ତ ମଧୁସୂଦନ। ଖାଇବାରେ ହଉଛି ଗୁରୁ ସିଏ, ଖାଇବାର ଦବାରେ ମଧ୍ୟ ଗୁରୁ ସିଏ। ଯେମିତି ଖାଆନ୍ତି ସେମିତି ଦିଅନ୍ତି, ଯିଏ ନ ଖାଏ ସିଏ କଣ ଦବ? ତେଣୁ ସେ ଛପନ ଭୋଗ ଖାଇବେ। ଏବଂ ଆଜି ତାଙ୍କର ପ୍ରଥମ ଭୋଗ, ଯୋଉ ସୁଆର ପିଲାମାନେ, ମହାସୁଆର ପିଲାମାନେ ସବୁ ବ୍ରତ ହେଇଥିବେ, ସେମାନେ ନାବାଳକ କଟିଲା ପରେ ତ ବ୍ରତ ହେବେ। ଆଜି ନୂଆକିରି ଖେଚେଡି କିଏ କରିଥିବ, ଡାଲି ଟିକେ କିଏ କରିଥିବ, କିଏ ଟିକେ ଘିଅ କରିଥିବ, ସିଏ ଆଣି ପ୍ରଥମେ ଛେକରେ ସୁଆର ମହାସୁଆର ମାନେ ଆଣିକିରି ଭୋଗ ବାଢିବେ। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମାଦି ସମସ୍ତ କାର୍ଯ୍ୟ ସରିବା ପରେ ମହାପ୍ରଭୁଙ୍କ ସୁଆର ମହାସୁଆର ମାନେ ଲାଗି ପଡ଼ିଲେଣି। ଆଉ 15 ଦିନ ପର୍ଯ୍ୟନ୍ତ କାଳିଆ ସାଆନ୍ତ ଖାଇବେନି ତ, ବୁଝିଲେ ନା? ତେଣୁ ମହାପ୍ରଭୁ ଆଜି କିଏ କେତେ ପ୍ରକାର ଯୋଉ ଆଜିର ଯୋଉ ପ୍ରସାଦ, ଆଉ ଚକଟା ପଣା, କ୍ଷୀର, ପାପୁଡି, ରାବିଡି, ସର, ଏସବୁ ଜିନିଷ ଯିଏ ଦେଖିନଥିବ ନା, କାଳିଆ ସାଆନ୍ତ ଆଜି ଖାଇବେ।
ଚକଟା ପଣା ଭୋଗ,
ଆଜି ଗୋଟିଏ ଦିନ ମହାପ୍ରଭୁଙ୍କର ଗୋଟିଏ ଭୋଗ ଲାଗେ।
ମୋ ମନରେ ଗୋଟେ ବଡ ପ୍ରଶ୍ନ, ଜ୍ୱରରେ ତ ପୀଡିତ ହେବେ ମହାପ୍ରଭୁ, କିନ୍ତୁ ପଣା ଚକଟାଠୁ ଆରମ୍ଭ କରିକିରି ଅନେକ ପ୍ରକାରର ସେ ଦିବ୍ୟ ଦ୍ରବ୍ୟ ଭୋଗ ଲାଗିବ।
ଆଗେ ପଣା ଖାଇଲେ ହିଁ ଆପଣଙ୍କର ଦେହରୁ ସମସ୍ତ ବଣା ବାହାରିବ। ପଣା ନ ଖାଇଲେ ଦେହରୁ ବଥା ବାହାରିବ, ଛାଡିବନି। ତେଣୁ ଆମେ ମିଶିରି ଫୁଟା ପଣା ପିଉ, ଆମେ ଲେମ୍ବୁ ସରବତ ପଣା ପିଉ, ପଇଡ଼ ପାଣି ପିଉ, ଆମେ ମଣିଷ। ତେଣୁ ସେଗୁଡାକ ଏ ଲେମ୍ବୁ ମିଶିରି ମହାପ୍ରଭୁ ଖାଇବା ଠାକୁର ନୁହନ୍ତି। ସେ ସର ଖାଇବେ, ପାପୁଡି ଖାଇବେ, ବିବିଧ ପ୍ରକାର ଗୁରୁନ୍ଦା ଖାଇବେ। ସେ ଏଇ ପ୍ରକାର ପଣା ଖାଇଲେ ତାଙ୍କ ଦେହ ହୃଷ୍ଟପୃଷ୍ଟ ହବ। ତେଣୁ ଆଜି ଗୋଟିଏ ଭୋଗ, ଆଜି ସକାଳ ବଲ୍ଲଭ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦୀପ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଆଜି ଗୋଟିଏ ଭୋଗରେ ସବୁ ଖାଇବେ।
ହାତୀ ବେଶରେ ଆଜି ଭୋଗ ଲାଗିବ।
କାଇଁ କହୁଛ ଆଜି ରକ୍ତବର୍ଣ୍ଣ ହସୀନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅର୍ଣ୍ଣକୁ, ଦୁର୍ଲଭ ସେ ରୂପ ବିପରୀତ।
ବୁଲେଇକିରି ଖାଇବେ।
ହାତୀ ଯେପରି ଥୋର ବୁଲାଇକିରି ଭୋଜନ କରେ, ଆଜି ମୁଁ କହୁନି ବା ଆପଣଙ୍କୁ କୁହାଯାଉନି, ଆପଣ ଯଦି ଦେଖିବେ ଜାଣିପାରିବେ, ଚର୍ମଚକ୍ଷୁରେ ତାହା ଦେଖିବେ, ଅନୁଭବ କରିବେ। ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦେବତାର ସମ୍ମୁଖରେ ଭୋଗ ଥୁଆଯାଏ। କିନ୍ତୁ ଆଜି ଗୋଟିଏ ଦିନ ସ୍ନାନ ମଣ୍ଡପ ପଛପଟେ ମଧ୍ୟ ଭୋଗ ଥୁଆ ହେଇଥିବ ଏବଂ ମହାପ୍ରଭୁ ଚାରିପଟୁ ଥର ବୁଲେଇକିରି ଭୋଜନ କରିବେ। ହାତୀ ସମ୍ମୁଖରେ କେବଳ ଖାଏ ନା, ଚାରିପଟେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଥର ବୁଲେଇକିରି ଭୋଜନ କରିକିରି ମହାପ୍ରଭୁ କଣ ଭାରି ଦୁଃଖର କଥା, ଆଜି ଗାଧେଇ ପଡ଼ିଛନ୍ତି, ନୂଆ ପାଣିରେ ଗାଧେଇବେ, କେତେ ଆନନ୍ଦରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ, ଜ୍ୱର ଆସିଯିବ, ପଳେଇବେ କୁଆଡେ କୁଆଡେ ଯିବେ, ଟିକେ ଯାଇ ଆନନ୍ଦରେ ଦେହ ପୀଡ଼ା କେତେ କଥା ବୁଝିବେ।